ସୁପ୍ରଭାତ ପିଲାମାନେ, ଆସ ଆଜି ଆମେ ତାରା ସୂର୍ଯ୍ୟ କବିତାର ଆଉ ପାଞ୍ଚଟି ପଦର ଅର୍ଥକୁ ବୁଝିବା ଏବଂ ଆଲୋଚନା କରିବା। ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ସାଧାରଣ ମନୁଷ୍ୟକୁ ଯାହା ଦେଖାଯାଏ ସେମାନେ ସେହିପରି କହିଥାନ୍ତି, କିନ୍ତୁ ମହତ ଜନ ଓ ଉଦାର ଚରିତ୍ର ମନୁଷ୍ୟମାନେ ସାଧାରଣ ମନୁଷ୍ୟଙ୍କ କଥାରେ ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ। ଏହି ଷଷ୍ଠ ପଦଟିରେ କବି ଭାରତୀୟମାନଙ୍କୁ ମହତ୍ ଜନ ଏବଂ ଇଂରେଜମାନଙ୍କୁ ସାଧାରଣ ତଥା କ୍ଷୁଦ୍ର ମନା ବୋଲି କହିଛନ୍ତି। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ହେ ତାରକାମାନେ, ତୁମେ ସୂର୍ଯ୍ୟଙ୍କଠାରୁ ବହୁତ ଦୂରରେ ଥାଇ ମିଞ୍ଜି ମିଞ୍ଜି ପ୍ରଚୁର ଆଲୋକରେ ତୁମ ଜଗତକୁ ଆଲୋକିତ କରିଥାଅ। ତେଣୁ ସେଠାରେ ତୁମର ସୂର୍ଯ୍ୟଙ୍କ ପରି ବଡ଼ପଣ ବା ପାରିବା ପଣିବା ଅଛି। ଅନ୍ୟପକ୍ଷରେ କବି କହିବାକୁ ଚାହୁଁଛନ୍ତି ଯେ ହେ ଇଂରେଜ ସରକାର, ତୁମ ରାଜ୍ୟରେ ତୁମେ ବଡ଼, ସେଠାରେ ତୁମର ଶୌର୍ଯ୍ୟ, ସାହସ, ବୀରତ୍ୱ ଦେଖାଅ, ତୁମ ସ୍ୱାମୀପଣ ସେହିଠାରେ ରହିଛି। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। ହେ ତାରକାମାନେ, ତୁମ୍ଭ ରାଜ୍ୟରେ ଅନ୍ଧକାର ତୁମେ ଦୂର କରିପାର, କିନ୍ତୁ ଆମର ତେଜସ୍ୱୀ ସୂର୍ଯ୍ୟ ଦିବାକର ଦିନକର ରବି ବା ସୂର୍ଯ୍ୟ ଆମ ପୃଥିବୀର ଘନ ଅନ୍ଧକାରକୁ ଦୂର କରିଥାନ୍ତି। ସେଥିପାଇଁ ଆମେ ଆମ ସୂର୍ଯ୍ୟଙ୍କର ଉଦୟ ଚାହୁଁଥାଉ। ପ୍ରଭାତରେ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହୋଇଥାଏ, ସେତେବେଳେ ଘନ ଅନ୍ଧକାର ହଟିଯାଏ ଏବଂ ସମଗ୍ର ପୃଥିବୀ ଆଲୋକମୟ ହୋଇଯାଇଥାଏ। ଅର୍ଥାତ୍ ଏହି ପଦଟି କହିବା ଛଳରେ କବି କହିବାକୁ ଚାହିଁଛନ୍ତି ଯେ ହେ ଇଂରେଜ ସରକାର, ଆମ ଭାରତୀୟମାନେ ଆମ ଦେଶର ଗର୍ବ ଓ ଗୌରବ। ଏ ଦେଶର ଦୁଃଖ, ଯାତନା, ଅତ୍ୟାଚାର, ଶୋଷଣକୁ ଦୂର କରି ଶାନ୍ତି, ପ୍ରୀତି ଓ ପ୍ରଗତିର ବାର୍ତ୍ତା ବହନ କରନ୍ତି। ତେଣୁ ଆମେ ଭାରତୀୟମାନଙ୍କର ଉନ୍ନତି ଚାହୁଁଛୁ। ସେମାନେ ଜାଗ୍ରତ ହୁଅନ୍ତୁ, ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ଆମେ ଚାହିଁଥାଉ। କବିଙ୍କର ଆହ୍ୱାନମୂଳକ କବିତାରେ ଭାରତୀୟମାନେ ଜାଗ୍ରତ ହୁଅନ୍ତୁ ବୋଲିକିରି ସେ ଗଭୀର ଆଶା ପୋଷଣ କରିଛନ୍ତି। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ହେ ତାରକାଗଣ, ତୁମେ ସୂର୍ଯ୍ୟଙ୍କଠାରୁ ବହୁତ ବଡ଼ ହେଲେ ଆମର କିଛି ଲାଭ ନାହିଁ, କାରଣ ଆମ୍ଭ ଜଗତର ପୃଥିବୀର ଅନ୍ଧକାରକୁ ଦୂର କରିବା ପାଇଁ ତୁମେମାନେ ଅସମର୍ଥ ଅଟ। ଏହି ପଦଟିର ସାର ଅର୍ଥ, ସାରମର୍ମ ହେଉଛି କବି ଗଙ୍ଗାଧର ମେହେର ଇଂରେଜମାନଙ୍କୁ କହୁଛନ୍ତି ଯେ ତୁମେ ଯେତେ ବଡ଼, ଯେତେ ବଳବାନ, ଯେତେ ଅସ୍ତ୍ରଶସ୍ତ୍ରଧାରୀ ସାହସୀ ହେଲେ ଆମର କିଛି ଲାଭ ନାହିଁ, କାରଣ ଭାରତୀୟମାନଙ୍କର ଦୁଃଖ ଯନ୍ତ୍ରଣା ଦୂର କରିବାରେ ତୁମେ ଅସମର୍ଥ ଅଟ, ଯେହେତୁ ତୁମେ ସ୍ୱାର୍ଥପର ଅଟ, ଯେହେତୁ ତୁମେ ସଂକୀର୍ଣ୍ଣ ମନା ଅଟ ବୋଲି ତାଚ୍ଛଲ୍ୟ କରିଛନ୍ତି ଏବଂ ନିନ୍ଦା କରିଛନ୍ତି ମଧ୍ୟ। ଏଠାରେ କବି ଗଙ୍ଗାଧର ମେହେର ଇଂରେଜ ସରକାରଙ୍କୁ ନିନ୍ଦା କରିଛନ୍ତି। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ ଦେଶେ କହୁ ତାକୁ ନିମକ ହାରାମ। ନିମକ ମାନେ କ'ଣ? ନମକ ମାନେ କ'ଣ ପିଲେ ଜାଣିଛ ନା? ହଁ, ଲୁଣ। ନମକ ହାରାମ ମାନେ ଆମେ ଯାହାର ଲୁଣ ଖାଇବା ତାର ଗୁଣ ଗାଇବା। ଏହା ହେଉଛି ଆମର ପରମ୍ପରା। ଭାରତୀୟ ସଂସ୍କୃତି ମହାନ। ଏହାର ଐତିହ୍ୟ ପରମ୍ପରା ଅତି ପ୍ରାଚୀନ। ଅତିଥି ଦେବୋ ଭବର ସଂସ୍କୃତି, ପୂଜ୍ୟ ପୂଜାର ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ଯିଏ ଯାହାର ଉପକାର କରେ ତାର ନାମ ସ୍ମରଣ କରି ତାର କୃତଜ୍ଞତା ଜ୍ଞାପନ କରାଯାଏ। ଏହାର ବ୍ୟତିକ୍ରମ ହେଲେ ତାକୁ ନମକ ହାରାମ ବୋଲିକରି କୁହାଯାଏ। ଏଠାରେ କବି ଗଙ୍ଗାଧର ମେହେର ଇଂରେଜମାନଙ୍କୁ ସମାଲୋଚନା ପୂର୍ବକ ନିମକ ହାରାମ ବୋଲି କଟୁକ୍ତି ପ୍ରକାଶ କରିଛନ୍ତି। ଇଂରେଜମାନେ ଦୀର୍ଘ ଦିନ ଧରି ଭାରତରେ ରହି ଏହାର ପବିତ୍ର ମାଟିରେ ବସତି ସ୍ଥାପନ କରି ଏହାର ଅମୃତ ରୂପକ ଜଳପାନ କରି ଲୁଣ ଖାଇ ବଳବାନ ହୋଇଛନ୍ତି, କିନ୍ତୁ କେବେ ବି ଭାରତର କୃତଜ୍ଞତା ଜ୍ଞାପନ କରିନାହାନ୍ତି। ତେଣୁ ଯଥାର୍ଥରେ କବି ଇଂରେଜମାନଙ୍କୁ ନମକ ହାରାମ ବୋଲି ଆଖ୍ୟା ଦେଇଛନ୍ତି। ବାଃ, କି ସୁନ୍ଦର ଯଥାର୍ଥତା ତାଙ୍କର ତୁଳନା ଏବଂ ତାଙ୍କର ଭାବ। ବାସ୍ତବିକ ଏହି କବିତାଟିକୁ ଆମେ ମର୍ମେ ମର୍ମେ ଅନୁଭବ କରିବା ଏବଂ ନିଜର ଭାରତର ଉନ୍ନତି ପାଇଁ ପ୍ରଗତି ପଥରେ ଆଗେଇ ଯିବା।
ଭାରତର ଉନ୍ନତି ପାଇଁ ଆମେ ନିଜ ଜୀବନକୁ ବଳି ଦେବା। ସ୍ୱାଧୀନତା ପ୍ରେମରେ ଆମେ ମଧ୍ୟ ଉଦ୍ବୁଦ୍ଧ ହେବା। ସେଥିପାଇଁ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଶୁଣିଲ ତ ପିଲାମାନେ, ତୁମେମାନେ ମଧ୍ୟ କବି ଗଙ୍ଗାଧର ମେହେରଙ୍କର ଜାତୀୟତାବୋଧ ଏବଂ ତାଙ୍କର ସ୍ୱାଧୀନତା ପ୍ରେମରେ ଉଦ୍ବୁଦ୍ଧ ଯେମିତି ହେଇଛନ୍ତି, ସେଇଭଳି ହେବ ଏବଂ ତାଙ୍କର ବାର୍ତ୍ତାକୁ ଗ୍ରହଣ କରିବ ଏବଂ ଭାରତର ଉନ୍ନତି ପାଇଁ ସମସ୍ତେ ଆଗେଇ ଆସିବ। ଆଜି ପାଇଁ ଏତିକି। ଅନ୍ୟ ଶ୍ରେଣୀରେ, ଅନ୍ୟ ଏକ କ୍ଲାସ୍ରେ ଆମେ ଏହାର ଉତ୍ତର, ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ଘରେ ରୁହ ଏବଂ ସୁରକ୍ଷିତ ରୁହ। ଧନ୍ୟବାଦ।